ଭାଲେଣ୍ଟାଇନ୍ ଡେରେ ସ୍ୱାମୀ ମୋତେ ଗିଫ୍ଟରେ ଏତେ ଗୋଟେ ଟଙ୍କା ଦେବେ ବୋଲି ମୁଁ କେବେ ବି ଆଶା କରିନଥିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ସ୍ୱାମୀଙ୍କ ହାତ ତିଆରି ଜୁସ୍ ଟିକେ ପିଆ ହେଇଥିଲା। ତାପରେ ଦିନ ଖାଇବାରେ ଭାତ ଡାଲି ସହ ପନିର ଖୁତୁ ଖୁତୁ ଟିକେ ବନା ହେଇଥିଲା। ଘରେ ଲାଇନ୍ ନଥିବାରୁ ବାଟ ଘରେ ମା ପୁଅ ଯାକ ଖାଇବାକୁ ବସି ପଡ଼ିଥିଲୁ। ସନ୍ଧ୍ୟା ହଉ ହଉ ଭାଲେଣ୍ଟାଇନ୍ ଡେରେ ସ୍ୱାମୀଙ୍କ ପାଇଁ ନିଜକୁ ଟିକେ ରେଡ଼ି କରିଦେଇଥିଲି। ଆଚ୍ଛା, ମୁଁ ଡ୍ରେସ୍ରେ ଅଧିକା ଭଲ ଦେଖାଯାଉଛି ନା ଶାଢ଼ୀରେ, ସେଇଟା ଆପଣମାନେ ନିହାତି କହିବେ। ଚାହୁଁ ଚାହୁଁ ଭଲ ପାଇବା ଆଉ ବାହାଘରକୁ ଆମର 7 ବର୍ଷ ପୁରିଗଲାଣି। ହେଲେ ଲାଗୁଛି ଯେମିତି କାଲି ତ କଥା ହେବା ଷ୍ଟାର୍ଟ କରିଥିଲୁ ଆମେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥାଟି ହେଲା କି ମ୍ୟାରେଜ୍ ପୂର୍ବରୁ ଆମେ ଦୁଇ ଜଣ କେବେ ବି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିନଥିଲୁ। ଆଉ ହଁ, ସେଥିରେ ବି ଆମ ଭଲ ପାଇବା ଏତେ ଷ୍ଟ୍ରଙ୍ଗ ଥିଲା ଯେ କୁହନ୍ତୁନି। ଆଉ ମ୍ୟାରେଜ୍ ପରେ ଏଇଟା ଆମର ଫାଷ୍ଟ ସେଲିବ୍ରେଟ୍ ଭାଲେଣ୍ଟାଇନ୍ ଡେ। ସ୍ୱାମୀ ଘରକୁ ଆସି ମୋତେ ଗୋଲାପ ସହ ଚକୋଲେଟ୍ ଆଉ ତା ସହିତ ଟଙ୍କା ଦେଇଥିଲେ। ବାପାଲୋ, ଏତେ ଗୋଟେ ଟଙ୍କା ଦେଖି ମୋ ମନ ତ ପୁରା ଖୁସି ହେଇଯାଇଥିଲା। ଭାବିଲି ପୁରା ତ ଉଡ଼େଇବି ଆଉ। ହେଲେ ସ୍ୱାମୀ ମୋର ଶେଷରେ କହିଲେ, ଏସବୁ ପା ଘର ଚଳେଇବା ପଇସା ତମକୁ ଦେଇଛି। ହଁ ମ, ଯାହା ହେଉଛି ହଉ, ଘର ଚଳାଇବା ଦାୟିତ୍ୱ ତ ମୋତେ ଦେଇଛ। ରାତି ଖାଇବାରେ ବାହାରୁ ସ୍ୱାମୀ ବିରିୟାନୀ ପାର୍ସଲ ନେଇକି ପଳେଇ ଆସିଥିଲା ଆଉ ଆମେ ଏଠି ଦୁଇ ଜଣ ଖାଇବାକୁ ବି ବସି ପଡ଼ିଥିଲୁ। ଶେଷ ଦୁଇ ପଦ ସେଇମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଶାନ୍ତିରେ ଶୋଇପାରୁଛୁ ଆଉ ରହି ବି ପାରୁଛୁ। ସେମାନେ ନିଜ ଜୀବନକୁ ଭୟ ନ କରି ଆମକୁ ରକ୍ଷା କରି ଆସୁଛନ୍ତି। ସେଇ ଯବାନମାନଙ୍କୁ ମୋର ହୃଦୟରୁ ସାଲ୍ୟୁଟ୍। ଜୟ ହିନ୍ଦ, ଜୟ।